ଭିଜିଲାନ୍ସ ଜାଲରେ ସମ୍ବଲପୁର ଏସ୍ଆର୍ଏ ସମ୍ବଲପୁର ମେଜର ବନ୍ଦୋବସ୍ତ କାର୍ଯ୍ୟାଳୟର ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ବାସୁଦେବ ଭୋଇଙ୍କର ୪ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଥିବା ସୂଚନା ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛାପା ମାରୁଛି ଭିଜିଲାନ୍ସ ଟିମ୍। ବରଗଡ଼ ସ୍ଥିତ ବାସଭବନ, ଚାରଭାଟି ସ୍ଥିତ ଘର, ବରଗଡ଼ ସ୍ଥିତ ପୈତୃକ ବାସଭବନ ଓ ସମ୍ବଲପୁର କାର୍ଯ୍ୟାଳୟରେ ଏହି ଚଢ଼ାଉ ଜାରି ରହିଛି। ଏଥିରେ 2 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର ସାମିଲ ରହିଥିବା ସୂଚନା ସାମ୍ନାକୁ ଆସୁଛି। ସମ୍ବଲପୁରରେ ଭିଜିଲାନ୍ସ ରେଡ୍ କରିଛି, ସବୁକିଛି ଛାନଭିନ ବର୍ତ୍ତମାନ ଚାଲିଛି। ଭିଜିଲାନ୍ସ ଜାଲରେ ସମ୍ବଲପୁର ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଫସିଛନ୍ତି। ବରିଷ୍ଠ ରାଜସ୍ୱ ସହାୟକ ବାସୁଦେବ ଭୋଇଙ୍କ ବାସଭବନରେ ଇଏ ରେଡ୍ କରୁଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ଯାହା ସୂଚନା ରହୁଛି, ୪ଟି ସ୍ଥାନରେ ରେଡ୍ ଚାଲିଛି ଏବଂ ସବୁକିଛି ବର୍ତ୍ତମାନ ଛାନଭିନ କରାଯାଉଛି। କଣ ସବୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଭିଜିଲାନ୍ସ ବିଭାଗ ହାତରେ ଲାଗୁଛି ତା ଉପରେ ନଜର ରହିଛି ଏବଂ ପୂର୍ବରୁ ୟାଙ୍କ ନାଁରେ କିଛି ଅଭିଯୋଗ ରହିଥିଲା କି ସେ ନେଇ ମଧ୍ୟ ଛାନଭିନ ଆରମ୍ଭ କରିଛି ଭିଜିଲାନ୍ସ ଟିମ୍। ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଗୁଣମଣି ବିଶ୍ୱାଳ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ ଏ ସମ୍ପର୍କରେ। ଗୁଣମଣି, ୪ଟି ସ୍ଥାନରେ ରେଡ୍ କରାଯାଉଛି, କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଚାଲିଛି, ଆଗକୁ ଆଉ କେଉଁ ସ୍ଥାନକୁ ମଧ୍ୟ ଟାର୍ଗେଟ ରଖିଛି ଭିଜିଲାନ୍ସ, ସୂଚନା କଣ ରହୁଛି ଗୁଣମଣି?
ନିଶ୍ଚିତ ଭାବରେ ଦେଖନ୍ତୁ, ସମ୍ବଲପୁର ଭିଜିଲାନ୍ସରେ ଇଏ ନୂଆ ଏସ୍ପି ଆସିଲା ପରେ ହୁଏତ ଲାଗୁଛି ବାବୁ ଜଣକ କ'ଣ କିଛି ଲୁଚେଇବାକୁ ଚାହୁଁଛନ୍ତି, କାହିଁକି ନା ୟାଙ୍କ ସମୟରେ ଯେତେବେଳେ ବି ଭିଜିଲାନ୍ସ ରେଡ୍ ହେଉଛି ସବୁବେଳେ ଏମିତି କବାଟ କିଳି ଦିଆହେଉଛି। କଥା ହେଉଛି ଗଣମାଧ୍ୟମକୁ ଖବର ଦିଆହେଉଛି, କିନ୍ତୁ ଏମାନେ କବାଟ କିଳିକି ରଖୁଛନ୍ତି। ଭିତରେ କ'ଣ ଚାଲିଛି, କିଛି ସେଟଲମେଣ୍ଟ ଚାଲିଛି କି, ଏ ତମାମ ଘଟଣାକୁ ନେଇକରି ସବୁବେଳେ ଗଣମାଧ୍ୟମ ମନରେ ଗୋଟେ ପ୍ରଶ୍ନ ଆସୁଛି। କାହିଁକି ନା ଆମେ ସବୁ ରେଡ୍ରେ ଦେଖୁଛୁ ଯେ ଇଏ ଏସ୍ପି ମହାଶୟ ଆସିଲା ପରେ ଗଣମାଧ୍ୟମକୁ ବାରଣ ଏବଂ ଭିତରେ ଲୁଚା ଛପାରେ ଯାହା ଜିନିଷ ଚାଲୁଛି ଏମାନେ କରୁଛନ୍ତି। ଖାସ କରି ଆପଣ ଯଦି ଦେଖିବେ ଇଏ ରେଡ୍ରେ କ'ଣ ଘଟିଲା, କ'ଣ ହେଲା, ଭିତରେ କେତେ ଟଙ୍କା ମିଳିଲା, ଶେଷରେ ଯାହା ସେମାନେ ଚାହିଁବେ ଦେବେ, ମଝିରେ କୌଣସି ଖୋଜ ଖବର ନାହିଁ। ଇଏ ରହୁଛି ଚାରଭାଟି ସ୍ଥିତ ଘର ବାସୁଦେବ ଭୋଇଙ୍କର, ଯୋଉଠି ଭିଜିଲାନ୍ସ ରେଡ୍ କରୁଛି ଏବଂ ଯାହା ଖବର ଆସିଛି ସତରେ କେତେ ଜଣିଆ ଟିମ୍ ରେଡ୍ କରୁଛନ୍ତି, ଭିତରେ କ'ଣ ପାଇଲେଣି, କାହାକୁ କିଛି ଖବର ନାହିଁ। ଏବଂ କଥା ହେଉଛି ଯାହା ପ୍ରେସ୍ ରିଲିଜ ଏକଥରକେ ଦିଆହେଇଛି ଯେ 2 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର, ଏତିକି କେବଳ କଥା ସରିଲା। ନା କିଛି କାଗଜପତ୍ର ମିଳିଲା, ନା କିଛି ଟଙ୍କା ମିଳିଛି, ନା କିଛି ଗହଣା ମିଳିଛି। ସେମାନେ ଯାହା ଦେବେ ଆପଣ ତାହା ଦର୍ଶାଇବାକୁ ବାଧ୍ୟ। କହିବାର କଥା ହେଲା ଏଠି ଅନ୍ୟ ଯଦି ରେଟ୍ ଗୁଡ଼ାକ ଦେଖିବେ, ଅନ୍ୟ ରେଟ୍ ଗୁଡ଼ିକରେ ଯେତେବେଳେ ଆମେ ଠିକ ବର୍ଷେ ପୂର୍ବରୁ ଯେତେବେଳେ ଅଲଗା ଏସ୍ପି ଥିଲେ ସେତେବେଳେ ତ ନା ନିୟମ ବଦଳିଥିଲା ନା ଏବେ ନିୟମ ବଦଳିଛି। ସେଇ ସମୟରେ ଆମେ ଭିତରକୁ ଯାଉଥିଲୁ, ଭିତରେ କ'ଣ ଘଟୁଥିଲା ତାହା ଦେଖାଉଥିଲୁ ଏବଂ ଭିତରେ ପ୍ରକୃତରେ କେତେ ଟଙ୍କା ରଖାହେଇଛି ତାହା ମଧ୍ୟ ଦେଖାଉଥିଲୁ। କିନ୍ତୁ ଏଥର ଗଣମାଧ୍ୟମକୁ ମନା କରାଯାଇଛି, ସବୁ ଗଣମାଧ୍ୟମ ପ୍ରତିନିଧି ବାହାରେ ଅପେକ୍ଷା କରିଛନ୍ତି, ଭିତରକୁ ମନା। ନା କବାଟ ବାଡ଼େଇଲେ କେ କବାଟ ଖୋଲୁଛନ୍ତି, ନା କ'ଣ ପ୍ରକୃତରେ ଘଟୁଛି କିଛି ଜଣା ପଡୁଛି। ଇଏ ରହୁଛି ସମ୍ବଲପୁର ସ୍ଥିତ ଚାରଭାଟି ଯୋଉ ଘରେ ସେ ରୁହନ୍ତି। ୟା ସହିତ ଆପଣ ଜାଣିଥିବେ ବରଗଡ଼ର ଗୋଟେ 2 ମହଲା ବିଶିଷ୍ଟ ଘର, ବରଗଡ଼ର ପୈତୃକ ବାସଭବନ ଏବଂ ସମ୍ବଲପୁରର ଯୋଉ ବନ୍ଦୋବସ୍ତ ମେଜର ବନ୍ଦୋବସ୍ତ କାର୍ଯ୍ୟାଳୟ ରହିଛି ସେଠି ମଧ୍ୟ ଚଢ଼ଉ ଚାଲିଛି। ପ୍ରକୃତରେ ଇଏ ହେଉଛି ସମ୍ବଲପୁରର ଚିତ୍ର। ଗୋଟିଏ ବାହାରେ ଗୋଟେ ଗାଡ଼ି ରହିଛି କାର, ଏବଂ ଯଦି ଦେଖିବେ ଚାରିଟି ହୋଣ୍ଡା, ଚାରିଟି ସ୍କୁଟି ରହିଛି। ଏତିକିକୁ ଛାଡ଼ିଦେଲେ ଭିତରେ କ'ଣ ଚାଲିଛି, କେତେ ଜଣ ଅଧିକାରୀ, କିଛି ଖୋଜ ଖବର ନାହିଁ। କେବଳ ତାଙ୍କ ପକ୍ଷରୁ ଯାହା ସୂଚନା ଆସିଛି ଯେ 4ଟି ଟିମ୍ ଅଛନ୍ତି, 2 ଜଣ ଡିଏସ୍ପି ଅଛନ୍ତି, 8 ଜଣ ଇନ୍ସପେକ୍ଟର ଅଛନ୍ତି, 4ଟି ଜାଗାରେ ଚଢ଼ଉ ଚାଲିଛି। ଏ ଭିଜିଲାନ୍ସର କହିବା କଥା, ଆମେ ତାକୁ ଘୋଷା ମାରିବା କଥା। ଏତିକି କଥା ଛାଡ଼ିଦେଲେ ଭିଜିଲାନ୍ସ ପକ୍ଷରୁ କୌଣସି ଖବର ଦିଆଯାଉ ନାହିଁ। ଅନ୍ୟ ଯଦି ଦେଖିବେ ବର୍ଷେ ତଳକୁ ଆପଣ ଯେତେବେଳେ ଫେରିଯିବେ, ଗଣମାଧ୍ୟମ ପ୍ରତିନିଧି ଆରାମସେ ଯାଉଥିଲେ, କଭରେଜ କରୁଥିଲେ ଏବଂ ଯାହା ଭିତରେ ଘଟୁଥିଲା ତାହା ଲୋକଙ୍କ ସାମ୍ନାକୁ ଆଣୁଥିଲେ। କିନ୍ତୁ ଏଠି ଇଏସ୍ପି ମହାଶୟ ଆସିବା ପରେ କୌଣସି ପ୍ରକାର ତଥ୍ୟ ଦିଆଯାଉନାହିଁ, ଯାହାଫଳରେ ଭିତରେ କ'ଣ ଚାଲିଛି ତାହା କିଛି କହିବା ସମ୍ଭବପର ହେଇପାରୁନାହିଁ।
ବିଲକୁଲ କିଛି କହିବା ଗୋଟେ ପ୍ରକାର ସମ୍ଭବ ହେଉନାହିଁ, କାରଣ ଇଏ ତାଲା ପଡ଼ିଛି, ସାମ୍ନା ପଟୁ ଭିତରେ ଚଢ଼ାଉ କରାଯାଉଛି, ସବୁ କିଛି ଛାନଭିନ କରାଯାଉଛି। କିନ୍ତୁ ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବା ଗୁଣମଣି, ଯେ ପୂର୍ବରୁ ୟାଙ୍କ ନାଁରେ ବାରମ୍ବାର ଅଭିଯୋଗ କିଛି ଆସୁଥିଲା କି ଏବଂ ତାକୁ ଅଣଦେଖା କରାଯାଉଥିଲା କି, ଏବେ କିଛି ଚଢ଼ାଉକୁ ସିରିୟସଲି ନିଆଯାଇଛି କି, ଏ ବାବଦରେ କିଛି ତଥ୍ୟ ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ଇଏ ଘଟଣା ପରେ ଭିଜିଲାନ୍ସର କୌଣସି ଅଧିକାରୀ ଫୋନ ଉଠାନ୍ତିନି। ସମ୍ବଲପୁର ଜିଲ୍ଲାରେ ଭିଜିଲାନ୍ସର ଏସପି ବଦଳିଲେ ନିୟମ ବଦଳେ। ଆପଣ ଯଦି ସାରା ଶର୍ମା ଏସପି ଥିବା ସମୟରୁ ଦେଖିବେ, ତା ପରବର୍ତ୍ତୀ ସମୟରୁ ଭିଜିଲାନ୍ସ ଅଫିସକୁ ଗଣମାଧ୍ୟମକୁ ବାରଣ ଥିଲା। ଆପଣ ବାହାରେ ରହିବେ, କଥାବାର୍ତ୍ତା କରିବେ, ରିସେପସନିଷ୍ଟ ଜାଗାରୁ ବାହାରକୁ ଫେରିଯିବେ। ଇଏ ନିୟମ ଆଜି ପର୍ଯ୍ୟନ୍ତ ଏସପି ବଦଳିଲେ ନିୟମ ବଦଳୁଛି। ଆପଣ ଯଦି ଦେଖିବେ ତେବେ ପ୍ରକୃତରେ ୟାଙ୍କ ନାଁରେ ପୂର୍ବରୁ କ'ଣ ଅଭିଯୋଗ ଥିଲା, ଭିଜିଲାନ୍ସ ସ୍କାନରରେ କେବେଠୁ ଥିଲେ, କିଏ ଅଭିଯୋଗ କରିଥିଲା କି, ଇଏ ତମାମ ଖବର ତ ଏସପି ମହାଶୟ ଉତ୍ତର ରଖିପାରିବେ। କିନ୍ତୁ ଆପଣ ଦେଖୁଥିବେ ଯେ ଏଠି ଭିଜିଲାନ୍ସ ରେଡ୍ ହେଲା ବୋଲି ମଧ୍ୟ ଏଠି ଖବର ଆସେ ନାହିଁ। ଖବର କୋଉଠୁ ଯାଏ? ଏଠୁ ତାଙ୍କୁ କଟକ ପଠାଯିବ, ତାଙ୍କର ଡାଇରେକ୍ଟୋରେଟରୁ ପୁଣି ବୁଲିକିରି ଖବର ଆସେ। ଇଏ ତମାମ ଜିନିଷ ଚାଲୁଛି ବର୍ତ୍ତମାନ ଇଏ ବାବୁମାନଙ୍କର ସମୟରେ। କଥା ହେଉଛି ଯେ ପ୍ରକୃତରେ ୟାଙ୍କ ନାଁରେ ନିର୍ଦ୍ଦିଷ୍ଟ କ'ଣ ଅଭିଯୋଗ ରହିଥିଲା, ଇଏ କେତେ ବର୍ଷ ଧରି ଚାକିରି କରୁଥିଲେ, ୟାଙ୍କର ବ୍ୟାଙ୍କ ବାଲାନ୍ସ କେତେ, କେତେ ଟଙ୍କା ଇଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରି ରଖିଛନ୍ତି, ଇଏ ତ ନିଶ୍ଚିତ ଭାବରେ ରେଡ୍ ପରେ ପ୍ରେସ୍ ରିଲିଜ ଦେବେ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ତଥ୍ୟ ଦେଖିବେ, କିଛି ତଥ୍ୟ ସାମ୍ନାକୁ ଆସୁନାହିଁ ବା ସେମାନେ ଜାଣି ଜାଣି ଦେବାକୁ ଚାହୁଁନାହାନ୍ତି ବା ଇଏ ସେଟଲମେଣ୍ଟ ଅଫିସରେ ରେଡ୍ କରୁ କରୁ ନିଜେ କିଛି ସେଟଲ କରିବେ କି, ଇଏ ତମାମ ଜିନିଷ ନିଶ୍ଚିତ ଭାବରେ ଜନସାଧାରଣ ତଥା ଗଣମାଧ୍ୟମ କର୍ମଚାରୀଙ୍କ ମଧ୍ୟରେ ଯୋଉ ପ୍ରତିନିଧିଙ୍କ ମନରେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ପ୍ରକୃତରେ ଭିତରେ ଚାଲିଛି କ'ଣ, ପ୍ରକୃତରେ ରେଡ୍ ଚାଲିଛି ଏବଂ ରେଡ୍ରେ କ'ଣ ମିଳିଛି, ଏ ଖୋଜ ଖବର କାହାରିକୁ ନାହିଁ।
ଓକେ ଗୁଣମଣି, ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ନେବା ପାଇଁ ପୁଣି ଆପଣଙ୍କ ନିକଟକୁ ଆମେ ଆସିବୁ। ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ସମ୍ବଲପୁର ବ୍ୟୁରୋ ଚିଫ୍ ଆମର ଗୁଣମଣି ବିଶ୍ୱାଳ, ଏ ବାବଦରେ ସବିଶେଷ ଅଧିକ ସୂଚନା ଦେଉଥିଲେ।